ଦୀର୍ଘ 21 ବର୍ଷ ପରେ ବିଏମ୍ସିର ଭାଙ୍ଗିଲା ନିଦ। ଜମିର ନୂଆ ବେଞ୍ଚମାର୍କ ମୂଲ୍ୟ ହିସାବରେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବ ବିଏମ୍ସି। ଏନେଇ ନିଷ୍ପତ୍ତି ନେଇଛି ବିଏମ୍ସି। ସରକାରୀ ନିୟମ ଅନୁସାରେ ପ୍ରତି 2 ବର୍ଷରେ ଥରେ ରାଜ୍ୟ ସରକାର ବଢ଼ାଇଥାନ୍ତି ଜମିର ବେଞ୍ଚମାର୍କ ମୂଲ୍ୟ। ଏହି କ୍ରମରେ ପ୍ରତି 5 ବର୍ଷର ଥରେ ଭୁବନେଶ୍ୱର ମହାନଗର ନିଗମ ନୂଆ ବେଞ୍ଚମାର୍କକୁ ଆଧାର କରି ହୋଲ୍ଡିଂ ଟ୍ୟାକ୍ସ ସ୍ଥିର କରିବା କଥା। ହେଲେ ଏଥିରେ ବହୁ ପଛରେ ରହିଛି ବିଏମ୍ସି। ଗତ 21 ବର୍ଷ ହେବ, ଅର୍ଥାତ୍ 1998 ମସିହା ପରଠୁ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର ମହାନଗର ଅଞ୍ଚଳରେ ଲାଗୁ ହୋଇନି ନୂଆ ବେଞ୍ଚମାର୍କ ମୂଲ୍ୟ ହିସାବରେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ। ଫଳରେ ଲକ୍ଷାଧିକ ଟଙ୍କାର ରାଜସ୍ୱ ହାନି ହେଉଛି। ତେବେ ସାଧାରଣ ପ୍ରଶାସନ ବିଭାଗ ଚଳିତ ବର୍ଷ ଫେବୃଆରୀ 18 ତାରିଖରେ ଧାର୍ଯ୍ୟ କରିଥିବା ନୂଆ ବେଞ୍ଚମାର୍କ ମୂଲ୍ୟ ଲାଗୁ ପାଇଁ ବିଏମ୍ସିକୁ ଚିଠି କରିବା ପରେ ତତ୍ପର ହୋଇଉଠିଛି ବିଏମ୍ସି। ଆଉ ନଭେମ୍ବରରୁ ଏହି ନୂଆ ମୂଲ୍ୟରେ ଆଦାୟ ହେବ ହୋଲ୍ଡିଂ ଟ୍ୟାକ୍ସ, ଯାହା ଏପ୍ରିଲ 2019ରୁ ପିଛିଲା ଭାବେ ଲାଗୁ ପାଇଁ ନିଷ୍ପତ୍ତି ନେଇଛି ବିଏମ୍ସି।
18/2/2019ରେ ନୂଆ ବେଞ୍ଚମାର୍କ ଭାଲୁଏସନ୍ ଜିଏ ଡିପାର୍ଟମେଣ୍ଟ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ବାହାର କରିଛନ୍ତି। ସେଟାକୁ ଜିଏ ଡିପାର୍ଟମେଣ୍ଟ କହିଛି ଆକ୍ସେପ୍ଟ କରିବା ପାଇଁ। ତେଣୁ ଆମର ଯେଉଁ ହୋଲ୍ଡିଂ ଟ୍ୟାକ୍ସ ହିସାବ ହୁଏ, ଆନୁଆଲ୍ ଭ୍ୟାଲ୍ୟୁ ଉପରେ ହୁଏ। ତ ହୋଲ୍ଡିଂ ଟ୍ୟାକ୍ସ ରେଟ୍ରେ ଆମର କିଛି ଚେଞ୍ଜ ହେଇନି। ଯେଉଁ ଆନୁଆଲ୍ ଭ୍ୟାଲ୍ୟୁ ବାହାର କରାଯାଏ, ସେଥିରେ ଲ୍ୟାଣ୍ଡ କଷ୍ଟର 0.5% ନିଆଯାଏ। ଯେହେତୁ ବେଞ୍ଚମାର୍କ ଭାଲୁଏସନ୍ ଚେଞ୍ଜ ହେଇଗଲା, ତେଣୁ ସେଟା ନୂଆ ବେଞ୍ଚମାର୍କ ଭାଲୁଏସନ୍ ଅନୁସାରେ 0.5% ନିଆଯିବ।
ଅନ୍ୟପଟେ ଏହାକୁ ନେଇ ଏବେ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି। ହୋଲ୍ଡିଂ ଟିକସ ଆଦାୟ ପାଇଁ ଜମି ଓ ଘରର ମୂଲ୍ୟକୁ ହିସାବକୁ ନେଲେ 0.5% ଟିକସ ନିଆଯାଏ। ତେବେ ଯଦି ପୂର୍ବରୁ ଜଣେ 500 ଟଙ୍କା ହୋଲ୍ଡିଂ ଟ୍ୟାକ୍ସ ଦେଉଥିଲା, ତେବେ ଆଗକୁ 1000 ଟଙ୍କା ଦେବାକୁ ପଡ଼ିବ। ତେବେ ଆଜି ପର୍ଯ୍ୟନ୍ତ 1998 ମସିହାରେ ସ୍ଥିର ହୋଇଥିବା ଜମିର ବେଞ୍ଚମାର୍କ ମୂଲ୍ୟ ହିସାବରେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ ହେଉଥିଲା। ହେଲେ ବର୍ଦ୍ଧିତ ବେଞ୍ଚମାର୍କ ମୂଲ୍ୟ ହିସାବରେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରାଗଲେ ଏହା ବୋଝ ଉପରେ ନଳିତା ବିଡ଼ା ସଦୃଶ ହେବ ବୋଲି କହିଛନ୍ତି ସାଧାରଣ ଲୋକେ।
ସେ ଯାହା ବଢ଼ୁଛି ବଢ଼ୁ, ଯେଉଁ ହେଲେ ବି ଆମ ଉପରେ ସବୁ ଟ୍ୟାକ୍ସଟା ସେଇଟା ପଡ଼ିଲା ନା। ଆମେ ଆମାଉଣ୍ଟଟା ଦେଲୁ ସେତିକି, 1500 ଟଙ୍କା ଦେଉଥିଲୁ। ସେ ବେଞ୍ଚ ମାର୍କ ହଉ, XYZ ଯାହା ହେଲେ ବି ଆମେ ସେ ଯେଉଁ 4000 କି 5000 ଦେଲୁ, ସେ ଆମାଉଣ୍ଟଟା ଆମେ ଦେଲୁ ନା।
ଦୋକାନ ଆଜ୍ଞା ଖଣ୍ଡେଟେ କରିକି ଯେଉଁ ଯାହା ବେପାର ମାନ୍ଦା ଅବସ୍ଥା ଆସିଲାଣି, ଏଇ ଯେଉଁ ଟ୍ୟାକ୍ସଟା ଯେଉଁ ବଢ଼େଇ ଦେଉଛନ୍ତି, ୟାର ଅତ୍ୟଧିକ ଆଉ ବେପାର ଯାହା ହେଉଛି ପୁରା ମାନ୍ଦା ହେଇଯାଇଛି। ଏବଂ ଏବେ କେତେ ଅବସ୍ଥାରେ ମାନେ ଦେଇପାରିବେ, ଆଉ ଦେଇ ବି ପାରିବେନି, ଲାଷ୍ଟକୁ ବନ୍ଦ ବି କରିବେ ଦୋକାନ ବାଧ୍ୟତା। କାହିଁକିନା ସାରା ରାଜ୍ୟରେ ଏବେ ବର୍ତ୍ତମାନ ମାନ୍ଦା ଅବସ୍ଥା ଅଛି, ସାରା ଇଣ୍ଡିଆ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।